Preview.
Kalia ଯୋଜନାରେ ଆସିଲା ବଡ଼ ଖୁସି ଖବର। ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣଙ୍କୁ ମଧ୍ୟ ଗୋଟିଏ ଦୁଇଟି କିସ୍ତି ମିଳିଛି ଆଉ ଆପଣଙ୍କୁ ମିଳିନାହିଁ, ଏମିତିକି ଆପଣ ବି ଅନଲାଇନ୍ ଯୋଗେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହା ସହ ଆପଣଙ୍କର ଲିଷ୍ଟରେ ନାମ ଭୂମିହୀନରେ ରହିଛି, ତେବେ ଆପଣ ମଧ୍ୟ କେମିତି ଟଙ୍କା ପାଇପାରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଡିଟେଲରେ ଜାଣିବା। ଏହାଛଡ଼ା ଆସିବାକୁ ଯାଉଛି ଆଗାମୀ 2024 ନିର୍ବାଚନ। ଏହି ମଧ୍ୟରେ କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, କାଳିଆ ଯୋଜନାର ନୂତନ ଆପ୍ଲାଏ କରିବା ପାଇଁ ହେଲେ ଏବେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି ଶେଷ ସମୟ। ଆପଣ ଏହି ତାରିଖ ପୂର୍ବରୁ ଅନଲାଇନରେ ନୂଆ ଆପ୍ଲାଏ କରିପାରିବେ। ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତିର ଟଙ୍କା ମିଳିଛି ଆଉ ଆପଣଙ୍କୁ ମିଳିନାହିଁ, ଆପଣଙ୍କର କିଛି ଆକାଉଣ୍ଟ ଡିଟେଲ୍ ଭୁଲ ଥିବ, ତେବେ ଆପଣ ଚାହିଁଲେ ଏଥିପାଇଁ ଅନଲାଇନ୍ ଗ୍ରିଭାନ୍ସ ବି ଫିଲ୍ଅପ୍ କରିପାରିବେ। ଏଥିପାଇଁ ଡିସେମ୍ବର 31 ତାରିଖ ଶେଷ ସମୟ। ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଯଦି ଆପଣଙ୍କର ଭୂମିହୀନରେ ଲିଷ୍ଟରେ ନାମ ଅଛି, ତେବେ ଜାଣି ରଖନ୍ତୁ, 2024ରୁ ଆପଣ ମଧ୍ୟ ଏହାକୁ କରେକ୍ସନ୍ କରିପାରିବେ, ଯାହାକି ଆଗାମୀ ଆସିବାକୁ ଥିବା ଅପଡେଟ୍ରେ ଆପଣମାନେ ନିଜର ଭୂମିହୀନରେ ନାମ ଥିଲେ ଏହାକୁ ମଧ୍ୟ ଚାଷୀ କରାଇ ପାରିବେ ଆଉ ପାଇପାରିବେ କାଳିଆ ଯୋଜନା ଅଧୀନର ଆସିବାକୁ ଥିବା 2000 ଟଙ୍କା। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ, ଏମିତିକି ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ହେଲେ ଏହି କାଳିଆ ଯୋଜନାରେ ଟଙ୍କା ପାଇବାକୁ ହେଲେ ଆଉ ଏକ କଥା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଏହି କାଳିଆ ଯୋଜନାରେ ଦୁଇଟି eKYC କରିବାକୁ ପଡ଼ିଥାଏ। ଗୋଟିଏ eKYC Kalia ଯୋଜନାର ୱେବସାଇଟ୍ରେ କରିବାକୁ ଥିବାବେଳେ ଆଉ ଏକ eKYC ଆପଣଙ୍କ ବ୍ୟାଙ୍କରେ କରିବା ଜରୁରୀ, ଯାହା ଜରିଆରେ ଆପଣଙ୍କ ଆକାଉଣ୍ଟରେ ଆସିପାରିବ କାଳିଆ ଯୋଜନା ଅଧୀନସ୍ଥ ଟଙ୍କା। ତେବେ ଆପଣଙ୍କର eKYC ହୋଇଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।